ମୁଁ ଶ୍ରୀ ଗୌତମ କୁମାର ଦାସ, ପୁଟିଣେଶ୍ୱର ହାଇସ୍କୁଲର SMDC member. ଆଜି ଆମ ପୁଟିଣା ହାଇସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ଏଠାରେ ମୁଖ୍ୟ ଅତିଥି ଭାବେ ଆମର ମାନନୀୟ ବିଧାୟକ ଅନନ୍ତ ଦାସ ମହୋଦୟ ଏବଂ ଜିଲ୍ଲା ପରିଷଦ ଗିରୀଶ ଦତ୍ତ ମହୋଦୟ ଏବଂ ଆମର ଉପାଧ୍ୟକ୍ଷ ମ୍ୟାଡ଼ାମ୍ ଏଠାରେ ଆସିଥିଲେ। ତତ୍ ସହିତ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ଭାଇ ଏବଂ ଓସ୍ତା ସଂଘର ସଭାପତି, ସମ୍ପାଦକ ଇତ୍ୟାଦି ଆସିଥିଲେ ଏବଂ ସଭା କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଏବଂ ଆମ 5T ପଇସାରୁ ଆମ ପୁଟିଣେଶ୍ୱର ହାଇସ୍କୁଲ ପାଇଥିବାରୁ ସେ କାମ ମଧ୍ୟ ତ୍ୱରାନ୍ୱିତ ହେଉଛି। ଆଉ ସମସ୍ତ ଗାର୍ଡ଼ିଆନ୍ ଏବଂ ଏଠାରେ ଥିବା ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ ସମସ୍ତଙ୍କ ସହଯୋଗିତାରେ ଏ କାମ ଚାଲିଛି। ଆମେ ଆଶା କରୁଛୁ, ଆମ ବିଧାୟକ ମହୋଦୟ ଯେଉଁ 5 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଆଗକୁ ମଧ୍ୟ ଦେବେ ବୋଲି କହିଛନ୍ତି। ଆମ ସରପଞ୍ଚ ମଧ୍ୟ 5 ଲକ୍ଷ ଟଙ୍କା ଆମ ପଞ୍ଚାୟତ ଫଣ୍ଡରୁ 5T, ଆମ ଯେଉଁ 5T ପାଇଁ ଦେଇଛନ୍ତି। ତେଣୁ ଏ ବିଦ୍ୟାଳୟକୁ ଆମ ଭୋଗରାଇର ଗୋଟେ ସର୍ବୋଚ୍ଚ ବିଦ୍ୟାଳୟ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଆଶା କରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏ ବିଦ୍ୟାଳୟଟି ଉତ୍ତର ଭୋଗରାଇରେ ଏକ ସର୍ବୋତ୍ତମ ବିଦ୍ୟାଳୟ କରିବା ପାଇଁ ଆମେ ସଚେଷ୍ଟ ଅଛୁ।
ଏହାର ଅର୍ଥ ହେଉଛି ପ୍ରଭାବଶାଳୀ ବ୍ୟକ୍ତିତ୍ୱ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ମଦନ ମୋହନ ଦେ, ଏ ପୁଟିଣେଶ୍ୱର ଉଚ୍ଚ ବିଦ୍ୟାଳୟର ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି।
ସେ ପିଲାର ବ୍ୟକ୍ତିତ୍ୱ ଏମିତି ଯେ ତା ଘର ଭିତରେ ସମସ୍ତଙ୍କ ବ୍ୟକ୍ତିତ୍ୱ ଠାରୁ ପ୍ରଭାବଶାଳୀ, ଯାହାଫଳରେ ଘର ସେଇ ନଷ୍ଟ ପରିବେଶ ବା ତାର ପାରିପାର୍ଶ୍ୱ ଟିକିଆରେ ମଧ୍ୟ ତା ଉପରେ ପ୍ରଭାବ ପକାଇ ପାରିଲାନି।
ସାର୍, ଏଇ ଯେଉଁ ବାର୍ଷିକ ଉତ୍ସବ ଆପଣଙ୍କର ପାଳନ ହେଉଛି, କ'ଣ କହିବେ ୟା ଉଦ୍ଦେଶ୍ୟରେ? କିଏ କିଏ ଅତିଥି ଆସିଥିଲେ?
ସେ ପାଠ ପଢୁଛି, ଭଲ ମଣିଷ ହବ, ଏଇ ଦୂର ମନୋଭାବ ନେଇ ସେ ଏକ ନମ୍ବର ପିଲା ହେଇପାରୁଛି।
ମୋଟାମୋଟି ଭାବେ କହିବାକୁ ଗଲେ ତ ଓଡ଼ିଶାର ଯେଉଁ ମାନ୍ୟବର ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ମାନ୍ୟବର
ଆମେ କାହିଁକି ନ ହେବା? ମୋ ସମ୍ମୁଖରେ ବସିଥିବା ପିଲାମାନଙ୍କ ଭିତରେ ମୁଁ ଦେଖୁଛି କିଛି ପିଲା ଅନ୍ୟମନସ୍କ ମଧ୍ୟ ହେଉଛନ୍ତି, କଥାଟେ କହୁଛନ୍ତି। ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ଷରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସ।
ଶ୍ରୀଯୁକ୍ତ ଅନନ୍ତ କୁମାର ଦାସ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ତତ୍ସହିତ ତାଙ୍କ ସହିତ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ବିଶିଷ୍ଟ ଶିକ୍ଷାବିତ୍ ଏମାନେ ସବୁ ମଞ୍ଚରେ ଉପସ୍ଥିତ ଥିଲେ।
ଯେଉଁମାନେ ସବୁ ଏ ମଞ୍ଚ ଉପରେ ଅଛନ୍ତି ବା କହୁଛନ୍ତି, ସେମାନଙ୍କର ଗୋଟିଏ ଗୋଟିଏ କଥା ବହୁ ମୂଲ୍ୟବାନ। ସେ ମୂଲ୍ୟବାନ କଥା ଏ ବର୍ଷ ସରିଗଲା ପରେ ଆସନ୍ତା ବର୍ଷକୁ କୋଉ ବିଷୟରେ କିଏ ଅଛି କି ନାହିଁ କହିହେବ ନାହିଁ, କିନ୍ତୁ ଗୋଟିଏ ବର୍ଷ ବିତିଗଲା।
ପିଲାମାନଙ୍କୁ କ'ଣ କହିବେ?
ତେଣୁ ଏଇ ସମୟର କଥା, ଯେତେବେଳେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ ବସିଛନ୍ତି ବା ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ଗୋଟିଏ ଗୋଟିଏ କଥା ହେଉଛି ମୂଲ୍ୟବାନ କଥା।
ତେଣୁ ଯାହା ସାରାଂଶ ବା ନିର୍ଯାସରୁ ଯାହା ଜାଣିଲୁ ଆମେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କର, ଯେ ଭଲ ମଣିଷ ହେବା ପାଇଁ
ସେଇ ଗୋଟିଏ ଗୋଟିଏ କଥାକୁ ଯଦି ନିଜ ହୃଦୟ ଭିତରେ ଧାରଣ କରିପାରିବ, ତାହେଲେ ଏ ସୁନ୍ଦର ଭାରତଟା ଆହୁରି ସୁନ୍ଦର ହୋଇଉଠିବ, ରୁଚିବନ୍ତ ରୁଚିବନ୍ତ ଏଇ ଦେଶ ହୋଇଉଠିବ।
ଯେ ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ, ଆଉ ଜଣେ ଭଲ ମଣିଷ ହେଲେ ବଡ଼ ମଣିଷ ହେଇପାରିବ। ଏଇଟା ଥିଲା ଆଜି ବାର୍ଷିକ ଉତ୍ସବର ମୁଖ୍ୟ ଚେତନା।
ତୁମେ ଜାଣିଛ, ଏ ଦେଶ ବୁଦ୍ଧର ଦେଶ, ଗାନ୍ଧୀ।
ପରିଚୟଟା ଦେବେ?
ହୃଦୟ ସୃଷ୍ଟି କରିବା, ଏକ ଛଳଛଳମୟ ହୃଦୟ ସୃଷ୍ଟି କରି ଆମେ ସମାଜ ଭିତରେ ଏକ ନୂଆ ରୂପ ନେଇଯିବା।
ମୁଁ ଗୌରୀଶଙ୍କର ତ୍ରିପାଠୀ, ସଭାପତି, ଉତ୍ତର ଭୋଗରାଇ, ପୂର୍ବତନ ପ୍ରଧାନ ଶିକ୍ଷକ, ପୁଟିଣେଶ୍ୱର ଉଚ୍ଚ ବିଦ୍ୟାଳୟ।
ଆମେ ସେମିତି ଗୋଟିଏ ଭାରତ ତିଆରି କରିବା, ଯେଉଁ ଭାରତଟା ଏକ ସମ୍ପର୍କମୟ ଆଲୋକରେ ଉଠି ଉଠିବ।
ଏ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି ପୁଟିଣେଶ୍ୱର ହାଇସ୍କୁଲରେ, କ'ଣ କହିବେ ୟା ଉଦ୍ଦେଶ୍ୟରେ?
ଆମେ ସେମିତି ଗୋଟିଏ ସମାଜ ତିଆରି କରିବା, ଯେଉଁ ସମାଜଟା ଭିତରେ ସହସ୍ର ସହସ୍ର ସହଯୋଗର ହାତ ଲମ୍ବି ଆସୁଥିବ।
ପିଲାମାନଙ୍କ ଭିତରେ ତାଙ୍କର ବୌଦ୍ଧିକ ଜ୍ଞାନର ପରିପ୍ରକାଶ
ଆମେ ଏକ କଳଙ୍କମୟ ଶୂନ୍ୟକୁ ଧ୍ୱଂସ କରି ଆମେ ଏକ ମହିମାମୟ, ଏକ ସବୁଜମୟ ପୃଥିବୀଟେ ତିଆରି କରିବା।
ଖାଲି ଆମ ଅନୁଷ୍ଠାନରେ ହେଉନାହିଁ।
ଆଜି ଜାଣିଛ, ଆଜି ବାପା ଆଉ ନାମ ନାହିଁ, ଡାଡି ହେଇଗଲେଣି।
ଯେହେତୁ ମୁଁ ରହିଛି ସଭାପତି, କାଲି ଆମର ଥିଲା ତିନିଟା ପ୍ରୋଗ୍ରାମ, ତିନିଟା ସ୍କୁଲରେ ଥିଲା ଆମର ପ୍ରୋଗ୍ରାମ।
ମା ଆଜି ନାମ ନାହିଁ, ମମି ହେଇଗଲେଣି। ଏ ବାପ ଡାକ ଭିତରେ କେତେ ଶ୍ରଦ୍ଧା ଥିଲା, ଏ ମାମି ଡାକ ଭିତରେ କେତେ ମହାନ ଆଦର୍ଶ ମାତୃଶକ୍ତି ଥିଲା, ତାକୁ ହରେଇ ଦେଇ ଜଡ଼ବାଦୀ ସଭ୍ୟତା ଏ ଦେଶ ଭିତରକୁ ପଶି ଆସିଛି, ଅପସଂସ୍କୃତି ଉତ୍ତାଳ ତରଙ୍ଗ, ସହିଷ୍ଣୁ ମାନବିକ ମୂଲ୍ୟବୋଧ ତଳେ ସେଦିନର ସେଇ ମର୍ଯ୍ୟାଦାବନ୍ତ ଋଷିମାନଙ୍କର ମହାନ ବାଣୀ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପରଦିନ ଥିଲା ଆମର ବଡ଼ବନ୍ଦାରୁଣୀ ହାଇସ୍କୁଲରେ ପ୍ରୋଗ୍ରାମ। ଆଜି ଏଠି ତ ଆଉ ଦୁଇ ଜଣ ଆମ ସାଙ୍ଗ ଅଛନ୍ତି ଦକ୍ଷିଣ ଭୋଗରାଇରେ, ସେମାନେ ମଧ୍ୟ ସେଠି ଅଛି। ସବୁ ଅନୁଷ୍ଠାନରେ ବାର୍ଷିକ ଉତ୍ସବ ହେଉଛି, ତା ସହିତ ପିଲାମାନଙ୍କର ବର୍ଷ ଯାକର କାମର ସାର୍ଟିଫିକେଟ ଗୁଡ଼ା ଦିଆହେଉଛି। ଖେଳର କୃତିତ୍ୱ, ଭଲ ମାର୍କ ରଖିଥିବାର କୃତିତ୍ୱରେ, ଭଲ ବ୍ୟବହାର ରଖିଥିବା ଇତ୍ୟାଦି, ଯେ କ୍ଷେତ୍ରରେ ସେମାନେ ଉନ୍ନତ, ତାଙ୍କୁ ଆଜି ସାର୍ଟିଫିକେଟ ଦିଆଯାଏ ବାର୍ଷିକ ଉତ୍ସବ।
ସେ ସବୁ ନଷ୍ଟ ବିନଷ୍ଟ ହେଇଗଲାଣି। ସେ ଆକାଶଟା କୋଉଠୁ ନଷ୍ଟ ହେଇଗଲାଣି। ଆଜି ପିଲାମାନେ ଘର ଭିତରେ ଚୁପଚାପ ବସିଛନ୍ତି, ଖାଲି ପିଲାମାନେ ନୁହନ୍ତି।
ପରିଚୟଟା ଦେବେ ଆପଣଙ୍କର?
ମୁଁ ଶ୍ରୀ ରାଜେନ୍ଦ୍ର ବିକାଶ ପାତ୍ର, ଯୁଗ୍ମ ସମ୍ପାଦକ, ଓଷ୍ଟା ବାଲେଶ୍ୱର ଜିଲ୍ଲା।
ଶିକ୍ଷକମାନଙ୍କର ସମସ୍ୟାକୁ, ଶିକ୍ଷକମାନଙ୍କର ଯେ ଦରଦୀ ବନ୍ଧୁ, କୁନି କୁନି ଛାତ୍ରଛାତ୍ରୀ ମାନଙ୍କର ଶିକ୍ଷା
କ'ଣ କହିବେ, ଏଇ ଯେଉଁ ବାର୍ଷିକ ଉତ୍ସବ ପାଳିତ ହେଉଛି ପୁଟିଣେଶ୍ୱର ହାଇସ୍କୁଲରେ?
ପ୍ରତ୍ୟେକ ଅନୁଷ୍ଠାନର ପ୍ରାଣକେନ୍ଦ୍ର ହେଲେ ଶିଶୁମାନେ।
ଅଭ୍ୟାସକୁ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଯିଏ ସାଙ୍ଗଠନିକ ଦାୟିତ୍ୱ ନିଅନ୍ତି,
ଶିଶୁମାନଙ୍କୁ କେନ୍ଦ୍ରୀଭୂତ କରି ଆଜିର ଶିକ୍ଷା ବ୍ୟବସ୍ଥା ପ୍ରଚଳିତ ହେଉଛି।
ସେଭଳି ଜଣେ ମହାନୁଭବ, ମହାନ ବ୍ୟକ୍ତି, ମିଷ୍ଟଭାଷୀ ଶ୍ରୀଯୁକ୍ତ ଶ୍ରୀନିବାସ ସାର୍ ବା ଶ୍ରୀନିବାସ ପ୍ରଧାନ ସାର୍ ଏବଂ ସେ ଦକ୍ଷିଣ ଭୋଗରେ ଓସ୍ତାର ସଭାପତି ଦାୟିତ୍ୱ ଏଯାବତ୍ ତୁଲାଉଛନ୍ତି।
ବାର୍ଷିକ ଉତ୍ସବ କରିବାର ଉଦ୍ଦେଶ୍ୟ ହେଲା ଗୋଟେ ବର୍ଷ ଭିତରେ ପିଲାମାନଙ୍କର ସଫଳତାକୁ ପରବର୍ତ୍ତୀ ପିଢ଼ି ପାଇଁ, ଅର୍ଥାତ୍ ଉତ୍ତର ପିଢ଼ି ପାଇଁ ଏକ ଉଦ୍ଦୀପିତ ପ୍ରେରଣାର ଉତ୍ସ ଯୋଗାଇବ ପୂର୍ବ ପିଢ଼ି ପିଲାମାନଙ୍କର ସଫଳତା, ତାହାକୁ ଗାନ କରିବା ଏବଂ ଗୋଟେ ବକ୍ତାମାନଙ୍କର ମୂଲ୍ୟବାନ ଭାଷଣ ପିଲାମାନେ ଶୁଣିଲେ ତାଙ୍କ ଜୀବନର ଆଦର୍ଶ ଯଦି ତାକୁ ପାଥେୟ କରିବେ, ନିଶ୍ଚିତ ଭାବରେ ସେମାନଙ୍କର ଉନ୍ନତି ହେବ ଏବଂ ତାଙ୍କର ଜୀବନ ସାର୍ଥକତା ହେବ, ମଣିଷ ଜୀବନ ସଫଳତା ସେମାନେ ନିଶ୍ଚିତ ଭାବରେ ପାଇବେ।
ତେଣୁ ସାର୍ଙ୍କୁ ନିବେଦନ କରିବି, ସେ ଅନୁଷ୍ଠାନର ଅତି କୁନି କୁନି ପିଲାମାନଙ୍କ ପାଇଁ ସାର୍ଙ୍କର ବକ୍ତବ୍ୟ ରଖିବେ ଶ୍ରୀଯୁକ୍ତ ଶ୍ରୀନିବାସ ସାର୍ ମହୋଦୟ। ଜିଲ୍ଲା ସମ୍ପାଦକ, ଯୁଗ୍ମ ସମ୍ପାଦକ ଓଷ୍ଟା ସଂଘ
ବିକାଶ ପଣ୍ଡା, ପୁଟିଣେଶ୍ୱର ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ।
ଏଇ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ ୟା ବିଷୟରେ?
ଶ୍ରୀଯୁକ୍ତ ରାଜେନ୍ଦ୍ର
ବାର୍ଷିକ ଉତ୍ସବ ଏଟା 2023 ବାର୍ଷିକ ଉତ୍ସବ ପୁଟିଣେଶ୍ୱର ଉଚ୍ଚ ବିଦ୍ୟାଳୟ।
ସଭାରେ ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଅଛନ୍ତି ଶ୍ରୀଯୁକ୍ତ ସାର୍।
ଏଥିରେ ପିଲାମାନଙ୍କୁ ପୁରସ୍କାର ଗ୍ରହଣ କରାଯିବ ଏବଂ ଆଜି ମୁଖ୍ୟ ଅତିଥି ରୂପେ ଶ୍ରୀ ଅନନ୍ତ କୁମାର ଦାସ ମଧ୍ୟ ଆସୁଛନ୍ତି।
ଗୀତ ତ ଗାଉଛି।
ଆମର ଜିଲ୍ଲା ପରିଷଦ ଏବଂ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଆସିଛନ୍ତି।
ବସନ୍ତ ଆସୁଛି, ଶୀତ ତ ଯାଉଛି, ବସନ୍ତ ଆସୁଛି ସ୍ୱାଗତ ସଙ୍ଗୀତ ଗାଇ।
ଆହୁରି ଦ୍ୱିତୀୟ ବକ୍ତା ରାଜେନ୍ଦ୍ର ବିକାଶ ପାତ୍ର ମଧ୍ୟ ଆସିଛନ୍ତି ଏବଂ ସମସ୍ତଙ୍କୁ ନେଇ ଆମେ ଏଇଭଳି ଏକ ଗଣପୂଜା କରିଛୁ ଏବଂ ସନ୍ଧ୍ୟାବେଳେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ରଖିଛୁ ପିଲାମାନଙ୍କର ମନୋରଞ୍ଜନ ପାଇଁ।
ଏ ଶୁଭ ଲଗନେ, ଏ ଶୁଭ ଲଗନେ ହରଷିତ ପ୍ରାଣ ଭାବ ବିନିମୟ।
ସେଇଟା ଦେବେ।
ମୁଁ ପ୍ରଶାନ୍ତ କୁମାର ମହାନ୍ତି, ଉତ୍ତର ଭୁଗୁରୀ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ସମ୍ପାଦକ।
କୋଉ ସ୍କୁଲ ତୁ ପାଠ ପଢିଲୁ? ନା ପୁଟଣା ହାଇସ୍କୁଲ। ପୁଟଣା ହାଇସ୍କୁଲ ସମ୍ମାନ ବଢେଇଲା। ସେଠି ହେଡମାଷ୍ଟର କିଏ ଥିଲେ?
ଏଇ ପୁଟିଣେଶ୍ୱର ଉଚ୍ଚ ବିଦ୍ୟାଳୟ, ଯିଏକି ମୋ ଜୋନ୍ରେ ବିଦ୍ୟାଳୟଟି ତାର ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି।
ଆପଣଙ୍କର ପିଲା ବାପା ମାଙ୍କର ନାମ ମଧ୍ୟ ବଢେଇଲେ। ତା ଘରଟା କୋଉଠି? ନା ଆମ ପୁଟଣା ଗାଁରେ ବା କୁଡ଼ିଆ ଗାଁରେ ବା ଚଉଠି ଗୋଟେ ଗାଁର ନାମ ବଢେଇଲା।
ତ ଏଇ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ଏଠି ଉପସ୍ଥିତ ହେଇଛି।
ତାହେଲେ ଚିନ୍ତା କର, ଏକ ନମ୍ବର ହବା ଦ୍ୱାରା, ଭଲ ପାଠ ପଢିଥିବା ଦ୍ୱାରା, ପାଠର ମହତ୍ଵ ବୁଝିଥିବା
କ'ଣ କହିବେ ପିଲାମାନଙ୍କୁ?
ପିଲାମାନଙ୍କୁ ଏହା କହିବି, ପାଠ ସମସ୍ତେ ଭଲ ପଢ଼ ବା ନ ପଢ଼, ଜଣେ ଜଣେ ଭଲ ମଣିଷ ହୁଅ ଏବଂ ଭଲ ମଣିଷ ହୋଇ ଲୋକମାନଙ୍କର ସେବା କର।
ଦ୍ୱାରା ଏବଂ ନିଜର ଜିଦଖୋର ମନୋଭାବ ଦ୍ୱାରା ସେ ଏକ ନମ୍ବର ହେଇ ଏ ସମସ୍ତଙ୍କର ନାମ ଏକ ସମୟରେ ପାଇପାରିଲା। କାହିଁକି ଆମେ ସେମିତି ନ ହବା? ଆମ ଭିତରେ କାହିଁକି ସେ ମନୋଭାବ ରହିବ ନାହିଁ?